ଏସଡିଜିଏମ ସ୍ମରଣିକା ପ୍ରଧାନଙ୍କ ଅକାଳ ଦୈବ ଦୁର୍ଘଟଣା ଜନିତ ମୃତ୍ୟୁରେ ରାଇରଙ୍ଗପୁର କୋର୍ଟରେ ଏବଂ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଗଭୀର ଶ୍ରଦ୍ଧାଞ୍ଜଳି। ଗତ ଜୁନ୍ 30 ତାରିଖରେ ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୋର୍ଟରେ ଏସଡିଜିଏମ ସ୍ମରଣିକା ପ୍ରଧାନଙ୍କ ପୁରୀ ରଥଯାତ୍ରା ଦର୍ଶନ ଏବଂ ତାଙ୍କ ପୈତୃକ ଗ୍ରାମରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ନିଜ ସ୍ୱାମୀଙ୍କ ସହ ନିଜ କାରରେ ଯାଉଥିବା ସମୟରେ ଜାତୀୟ ରାଜପଥ 49 ନମ୍ବର ଯଶୀପୁରର ଚାଇନେବଦା ଗ୍ରାମ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ରାଇରଙ୍ଗପୁର କୋର୍ଟରେ ଏବଂ ଓକିଲ ସଂଘ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର କୋର୍ଟ ପରିସରରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାରଙ୍କ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସବଜଜ୍ ବାସୁଦେବ ଆଚାର୍ଯ୍ୟ, ଜେଏମଏଫସି ମୋନିକା ଆଚାର୍ଯ୍ୟ, ବର୍ଷିୟାନ ଓକିଲ ରସାନନ୍ଦ ଲେଙ୍କା, ପୂର୍ବତନ ଓକିଲ ସଂଘ ସଭାପତି ପ୍ରଭାସ କବି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ହରିଚରଣ ସାହୁ, ବୀରକିଶୋର ମହାପାତ୍ର, ସରକାରୀ ଓକିଲ ଅର୍ଚ୍ଚନା ଦତ୍ତ, ସରକାରୀ ଓକିଲ ଲକ୍ଷ୍ମୀ ମହାନ୍ତି, ସରକାରୀ ଓକିଲ ନିୟତି ମହାନ୍ତି, ନମିତା ଦତ୍ତ, କାର୍ଯ୍ୟରତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଦିବଂଗତ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସ୍ମରଣିକା ପ୍ରଧାନ ଜଣେ ମିଷ୍ଟାଭାଷୀ, ଦାୟିତ୍ୱ ସମ୍ପନ୍ନ ଜଜ୍, କଠିନ ପରିଶ୍ରମୀ, ଦରଦୀ ମହିଳା, ପରୋପକାରୀ, ଧର୍ମପରାୟଣ ଯୁବ ନ୍ୟାୟାଧୀଶ ଥିଲେ। କର୍ମକ୍ଷେତ୍ରରେ ଯେମିତି ନିଷ୍ଠାବାନ, ନିଜର ପରିବାର ପ୍ରତି ମଧ୍ୟ ସେତିକି ଉତ୍ସର୍ଗୀକୃତ ଥିଲେ। ଦେଢ଼ ବର୍ଷ ହେଲା ରାଇରଙ୍ଗପୁର କୋର୍ଟରେ ନିଷ୍ଠାର ସହ ଦାୟିତ୍ୱ ଲିଭାଇଥିଲେ। ଅଳ୍ପ ଦିନରେ ରାଇରଙ୍ଗପୁର ସହରର ବାସୀଙ୍କର ଅତି ନିକଟତର ହୋଇପାରିଥିଲେ। ଜଗନ୍ନାଥ ମହାପ୍ରଭୁ ଏଭଳି ଦୁଃଖଦ ସମୟରେ ତାଙ୍କର ସ୍ୱାମୀ, ଶ୍ୱଶୁର ଘର ଓ ପୈତୃକ ଘର ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ପରିସ୍ଥିତିର ମୁକାବିଲା ପାଇଁ। ସେହିଭଳି ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ଅଧିବକ୍ତା ସାମିଲ ହୋଇ ସ୍ୱର୍ଗତ ଏସଡିଜିଏମ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ମୃତିଚାରଣ ସଭାରେ ଯୁବ ନ୍ୟାୟାଧୀଶ ସ୍ମରଣିକା ପ୍ରଧାନଙ୍କ ଅକାଳ ବିୟୋଗ ନେଇ ତାଙ୍କ ଅମର ଆତ୍ମାର ସ୍ଥିତି ନିମନ୍ତେ ଭଗବାନଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଏସଡିଜିଏମ ଉପରେ ତାଙ୍କ ସହିତ ମିଶିଥିଲା ଅଧିବକ୍ତାମାନେ ତାଙ୍କର କାର୍ଯ୍ୟଦକ୍ଷତା, ଓକିଲମାନଙ୍କ ସହ ସଂପୃକ୍ତତା ରଖିବା, ପ୍ରକୃତ ନ୍ୟାୟ ପାଉଥିବା ଲୋକଙ୍କୁ ନ୍ୟାୟ ଦେବା ଇତ୍ୟାଦି ଉପରେ ଆଲୋକପାତ କରିଥିଲେ। ଏଭଳି ଦୁଃଖଦ ସମୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାର ବର୍ଗକୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ସମସ୍ତେ କହିଥିଲେ। ଶୋକସଭାରେ ବର୍ଷୀୟାନ ଅଧିବକ୍ତା ରସାନନ୍ଦ ଲେଙ୍କା, ପ୍ରଭାସ କବି, ସମ୍ପାଦକ ହରିଚରଣ ସାହୁ, ରାଜେନ୍ଦ୍ର ରାମ, ମନୋଜ ଦାସ, ଜୀବନ ପାତ୍ର, ରାମେଶ୍ୱର ଅଧିକାରୀ, କିଶୋର ମହାନ୍ତି, ଜୟବନ୍ତୀ ଦଳାଇ, ନିବେଦିତା ଗିରି, ରାନୀ ହାଁସଦା, ପ୍ରଧାନ ମ୍ୟାଡାମ, ବିଭୁ ପ୍ରସାଦ ଲେଙ୍କା ସମେତ ବହୁ ଅଧିବକ୍ତା ସାମିଲ ହୋଇଥିଲେ।
ରାଇରଙ୍ଗପୁର। ଆଜି ଆପଣଙ୍କ ପାଖରେ ଦୁଃଖରେ ମୁଁ ପ୍ରକାଶ କରୁଛି ଯେ ଏଇ ଯେଉଁ କ୍ଷତି ହେଲା, ସ୍ମରଣିକା ପ୍ରଧାନ ଆମର ଲୋକାଲ ଏସଡିଜିଏମ୍ ରାଇରଙ୍ଗପୁରର, ତାଙ୍କର ଯେଉଁ ନିଧନ ହେଲା ସଡ଼କ ଦୁର୍ଘଟଣାରେ, ଆମେ ସମସ୍ତେ ମର୍ମାହତ ଏବଂ ଏତେ ଦୁଃଖ ଆମକୁ ଦେଇଛି ଯେ ଆମେ ପ୍ରକୃତରେ ସମସ୍ତେ ମର୍ମାହତ। ଏଇଟା ଆପଣ ଆକସ୍ମିକ ଭାବରେ ହେଲା, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ପିତାମାତା ଏବଂ ତାଙ୍କର ଶ୍ୱଶୁର ଶାଶୁ ଏବଂ ତାଙ୍କର ସ୍ୱାମୀଙ୍କୁ ଅସୀମ ଧୈର୍ଯ୍ୟ ଭଗବାନ ଦିଅନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ।
ଲକ୍ଷ୍ମୀ ମହାନ୍ତି, ଏ ସରକାରୀ ଓକିଲ ଅଛି ସେ ଏସଡିଜିଏମ୍ କୋର୍ଟର। ସେ ସ୍ମରଣିକା ପ୍ରଧାନ, ସିଏ ତ ମୋର ଇଏ ଥିଲେ। ମୁଁ ତାଙ୍କ ବିଷୟରେ ଆଉ କ'ଣ କହିବି? ସିଏ ତ ତାମାନେ ତାଙ୍କ କଥା ଶୁଣିକି ପୁରା ମର୍ମାହତ ହେଇଗଲି ମୁଁ, ପୁରା ସକ୍। ମୁଁ ସନ୍ଧ୍ୟାବେଳେ ଖାଇ ବି ପାରିଲିନି ମୁଁ, ତାପରେ ରାତିରେ ନିଦ ବି ହେଲାନି। ତାପରେ ତାଙ୍କ କଥା ହିଁ ଖାଲି ମନେ ପଡ଼ିଲା। ଏତେ ଭଲ ମେଳାପି ସେ ଜଣେ ଥିଲେ, ତାଙ୍କ ବିଷୟରେ ନ କହିବା ଭଲ। ବହୁତ ଭଲ ଥିଲେ। ସେଥିପାଇଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଏଠି ପ୍ରାର୍ଥନା କରୁଛୁ, ନୀରବ ପ୍ରାର୍ଥନା କଲୁ। ଆଉ ତାଙ୍କ ବିଷୟରେ ମୁଁ ଆଉ କିଛି କହିପାରିବିନି।